ଟୁର୍ଚି ନଦୀ ପୋଲ ଉପରେ ଫାଟ ସୃଷ୍ଟି ହୋଇ ଅତି ଶୋଚନୀୟ ଅବସ୍ଥା, ମରାମତି ପାଇଁ ପ୍ରଶାସନକୁ ଅନୁରୋଧ। କଳାହାଣ୍ଡି ଜିଲ୍ଲା ରାମପୁର ଦେଇ ଯାଇଥିବା ଜାତୀୟ ରାଜପଥ 59 ଗୋପାଳପୁର ରାୟପୁର ରାସ୍ତା ଟୁର୍ଚି ନଦୀ ପୋଲ ଗତ 1993 ମସିହା ନଭେମ୍ବର 19 ତାରିଖରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା। ଆଜି ସେହି ପୋଲ ଉପରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପୋଲରେ ସୃଷ୍ଟି ହୋଇଥିବା ଫାଟକୁ ତୁରନ୍ତ ମରାମତି କରିବା ପାଇଁ ଜାତୀୟ ରାଜପଥ ବିଭାଗ ଏବଂ ସରକାର ଏଥିରେ ଦୃଷ୍ଟି ଦେଇ ମରାମତି କରାଯାଉ। ଏହି ରାସ୍ତାରେ ହଜାର ହଜାର ଯାନବାହନ ଚଳାଚଳ ହେଉଛି। ଯଦି ପୋଲ ଉପରେ ଫାଟକୁ ମରାମତି ନ କରାଯାଏ, ତାହେଲେ ଆଗାମୀ ଦିନରେ ଯାନବାହନ ଚଳାଚଳ ବନ୍ଦ ହେବା ସହ ରାମପୁରକୁ ଆସୁଥିବା ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ କଲେଜକୁ ପାଠ ପଢ଼ିବା ପାଇଁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସରକାରଙ୍କୁ ଗଣମାଧ୍ୟମ ଦ୍ୱାରା ଲୋକେ ଅନୁରୋଧ କରିଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲାରୁ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।